ଆଜିକା ଆମର ବଲାଙ୍ଗୀରକେ ବହୁତ ଗୁଡ଼ିଏ ଜନକଲ୍ୟାଣ ଯୋଜନା ନେଇକରି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିଥିଲେ। ଆଉ ବହୁତ ଗୁଡ଼ିଏ ଜନକଲ୍ୟାଣ ଯେନ୍ ଯୋଜନା ମାନେ ଥିଲା, ଯେନ୍ ପ୍ରକଳ୍ପ ମାନେ ଥିଲା, ସେଟାକେ ଆଜି ଉଦ୍ଘାଟନ କରିଛନ୍। ଯେନ୍ତାକି ଆମର ବଲାଙ୍ଗୀରର ବସଷ୍ଟାଣ୍ଡ, ଯେ ନୂଆ ବସଷ୍ଟାଣ୍ଡ ହେଲା, ସେଟାକେ ଉଦ୍ଘାଟନ କରିଛନ୍। ତାର ସାଙ୍ଗେ ସାଙ୍ଗେ ବହୁତ ଗୁଡ଼ିଏ ମହିଳାକେ ଆଉ ପୁରୁଷମାନଙ୍କୁ ବି ସ୍ମାର୍ଟ କାର୍ଡ଼ ଦିଲେଇଛନ୍। ତ କାଣା କାମ ରହିଛେ ଆଉ କେନ୍ କେନ୍ ମାନେ ସେମାନଙ୍କନୁ ନେଇକିରି ତାଙ୍କର କାଣା କାମ ଆଗକେ କରିବେ, ସେ ବାବଦେ ଜାନ୍ମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ଖୁସି ଲାଗୁଛେ।
ଆର୍ କାଣା ସୁବିଧା ହେଇପାରବା?
ଆମେ ଏଛିନକା ଗରିବ ଲୋକ ହୋଇଥିଲୁ, ଆମେ ଡକ୍ଟର ନିକେ ଗଲେ ଦିନେରୁ 2 ଦିନ ରହିଲେ ଖେଦି ଦଉଥିଲେ। ଏଛିନ୍ ବଡ଼ ବଡ଼ ହସ୍ପିଟାଲକେ ଯାଇକରି ଆମେ ଚିକିତ୍ସା ହେଇପାରମୁ। ଆମର ଆଗରୁ ଆମର ହାତରେ ପଇସା ନେଇଥିଲା। ଏଛିନ୍ ଆମକେ ବହୁତ ଧନ୍ୟବାଦ ନବୀନ ସରକାରକେ, ବହୁତ ଖୁସି ଲାଗଲା, ବହୁତ ଧନ୍ୟବାଦ।
ତ ଅସୁବିଧା ହେଉଥିଲା, ଆମେ ଗରିବ ଲୋକ, ଆମେ ଡକ୍ଟର ଚିକିତ୍ସା ହେଇ ନାଇଁ ପାରୁଥିଲୁ। ପୁରା କ୍ଷେତ ଜମିନ ସୁନା ରୂପା ବି ବିକି କରି ବେମାରଟେ ବଡ଼ ବେମାରଟେ ପଡ଼ିଗଲେ ଯତ୍ନ ହେଉଥିଲୁ, ତଥାପି ଯତ୍ନ ହେଇ ନାଇଁ ପାରୁଥିଲୁ। ଆମକେ ନବୀନ ସରକାର ବହୁତ ସୁବିଧା କଲେ। ଏଇଟା ପୁରା ବେମାର ଯତ୍ନ ହେବାର ଲାଗି 10 ଲକ୍ଷ ଟଙ୍କାର ସହଯୋଗତା କରିଛନ୍, ସାହାଯ୍ୟ। ସେଥିଲାଗି ଆମେ ବହୁତ ଖୁସି।
ବହୁତ ଖୁସି ଲାଗୁଛେ।
ବହୁତ ଖୁସି ଲାଗୁଛେ ଆଜ୍ଞା, ବହୁତ ବହୁତ ଖୁସି ଲାଗୁଛେ। ତାହାଙ୍କୁ ଆମେ ନିକା ଏତ୍କି ଆମର ଯେ ଭଗବାନ ତାହାଙ୍କୁ ଭଲ କରି ରଖିଥଉନ୍, ଆମକୁ ଏନ୍ତା ସଦାବେଳେ ଆସିକିରି ଆମକୁ ଖୁସି ଟିକେ ଦଉନ୍। ଆଉ ଏଇଟା ହସ୍ପିଟାଲରେ ପଡ଼ିଲେ ଆମେ ସେ କାର୍ଡ଼ ଧରିକି ଯିମୁ ବୋଇଲେ ଏଇଟା ଆମକୁ
ସ୍ମାର୍ଟ କାର୍ଡ ତରଫରୁ କାଣା କାଣା ମିଲବା ବୋଲିକରି ତମକେ?
ଆମେ ଔଷଧ ସେ ମିଲବା, ଖାଇବାକେ ବି ସେଠାନେ ଦେବେ ହସ୍ପିଟାଲରେ, ଆଉ କାଣା ମିଲବା?
ଆଚ୍ଛା ମା, ତମର ଯେନ୍ ଅସୁବିଧା ରହୁଥିଲା, ଯେନ୍ ତମକେ ଜର ବେମାରଟେ ଆନଲେ ଯେନ୍ ଅସୁବିଧା ଯେନ୍ ରହୁଥିଲା?
ପଇସା ସାରି କରି ଯାଉଥିଲୁ, ପଇସା ସାରି କରି ଯାଉଥିଲୁ। ଇହାଦେ ତ ନିଜେ ସେଟା ଦେଇଛନ୍, ଆମେ ସେଠାନକେ ଯାଇକରି ରହିପାରମୁ, ସେଟା ଦେଖିପାରମୁ। ତାଙ୍କୁ ଧନ୍ୟବାଦ।
ଆଉ ଏଇ ଯେଉଁ ଯୋଜନା ଯେଉଁ କରିଛନ୍ତି, କରୋନା ସମୟରେ ଆମେ ଯେତିକି ନ୍ୟୁଜ୍ ପଢ଼ିଥିଲେ କି ଏତେ ଗରିବ ଲୋକ ପଇସା ଅଭାବରୁ ଏତେ ମୃତ୍ୟୁବରଣ କରିଥିଲେ, ସେମାନଙ୍କ ପାଇଁ ସେମାନେ ଯେତିକି ଅସୁବିଧାର ସମ୍ମୁଖୀନ ହୋଇଥିଲେ, ସେ ଅସୁବିଧାକୁ ଦେଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ଯୋଜନା ଆରମ୍ଭ କଲେ, ଏଥିରେ ଆଶା କରୁଛି କି ଆଗକୁ ଯଦି କୌଣସି ବି ଏଭଳି ସିଚୁଏସନ୍ ଆସେ, ସମସ୍ତେ କେବେ ବି କେଉଁଠି ନା କେଉଁଠି ସାହାଯ୍ୟ ନିହାତି ପାଇବେ। ଅର୍ଥ ଅଭାବ ଯେଉଁଥିପାଇଁ ଦେହ ଖରାପ ହେଲେ କେଉଁଠି କିଏ ଋଣ ମାଗୁଥିଲା ତ କିଏ ଜମି ବିକୁଥିଲା ତ କିଏ ଘର ବନ୍ଧା ପକାଉଥିଲା, ଆଉ ସେଇ ସବୁ ଦୁଃଖ କାହାର ରହିବନି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ପ୍ରୟାସଟା କରିଛନ୍ତି, ସମଗ୍ର ଓଡ଼ିଶାବାସୀ ସବୁ ମାଆମାନେ, ସ୍ପେଶାଲି ମାଆମାନେ ଯେଉଁ ଉପକୃତ ହେବେ, ତାହା ଦେଖିକି ବହୁତ ଖୁସି ଲାଗୁଛି।
ତ ଆଜିକା ଯେନ୍ ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯାଇଛି, ତାର କାମ ହେଲା ଯେ ସେଟା ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ ଆଧାରିତ ଅଛି, ଯେନ୍ଟାକି ବହୁତ ଗୁଡ଼ିଏ ଗରିବ ଲୋକମାନଙ୍କର କିଛି ଯଦି ବଡ଼ ରୋଗ ବେମାର ବାହାରିଲା, ତ ସେମାନେ ତାଙ୍କର ଚିକିତ୍ସା ଲାଗି ତାଙ୍କର ଘର ବାଡ଼ି ଜମି ବାଡ଼ି ବିକବାର୍ ଲାଗି ବାଧ୍ୟ ହେଉଥିଲେ। ତ ସେ ସବୁ ଜିନିଷ କେନ୍ତା କରି ନାଇଁ ହେବା ଆଉ ତାଙ୍କର ସୁବିଧା ସୁଯୋଗରେ ତାଙ୍କର ଚିକିତ୍ସା ହେଇପାରବା, ସେଥିର୍ଲାଗି ଗୋଟେ ସ୍ମାର୍ଟ କାର୍ଡ଼ ଚାଲାନ କରାଯାଇଛି। ଆର୍ ତାର ସାଙ୍ଗେ ସାଙ୍ଗେ ଆମର ବଲାଙ୍ଗୀରର ଯେନ୍ ଯେନ୍ ପ୍ରକଳ୍ପ ମାନେ ଥିଲା, ଯେନ୍ ଯେନ୍ ଯୋଜନା ମାନେ ଥିଲା, ସେଟା ଆଜି ସାକାର ହେଇଛେ। ଆମର ବଲାଙ୍ଗୀରର ଅଧା ସ୍ୱପ୍ନ ଆଜି ସାକାର ହେଇଛେ। ଆର୍ ଉଦ୍ଘାଟନ ହେଇଛେ ଆମର ବଲାଙ୍ଗୀରର ନୂଆ ବସଷ୍ଟାଣ୍ଡ, ଯେନ୍ଟାକି ବହୁତ ଦିନର ସ୍ୱପ୍ନ ଥିଲା। ତ ଆଜିକା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇନକେ ଆସିକିରି ଆମ ସମସ୍ତଙ୍କର ବଲାଙ୍ଗୀର ବାସିନ୍ଦାମାନଙ୍କର ଗୋଟେ ଖୁସିର ଲହର ଆଣିଥିଲେ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍।
ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ୍ ଦେଖୁଥାଉନ୍ ବିକେଲ ପାୱାରର ପହରା। ଜୁହାର।